ଫୋଟୋଗ୍ରାଫି ସହିତ ଲୋକମାନଙ୍କ ଜଡ଼ିତ ହେବା ସେଭଳି ଭାବରେ ନାହିଁ। ତ ସେଇଥିପାଇଁ ଏଇ ଆମେ ଉତ୍ସବଟା ଆୟୋଜନ କରିଛୁ। ମୋ ନାଁ ଲକ୍ଷ୍ମୀକାନ୍ତ ଦାସ ନବୀନ। ପ୍ରଥମତଃ ବିଶ୍ୱ ଫୋଟୋଗ୍ରାଫି ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ନବୀନ ସୂତ୍ରଧର ଟ୍ରଷ୍ଟ ବା ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧର ଟ୍ରଷ୍ଟ ଗତ ବର୍ଷଠାରୁ ଏଭଳି ପ୍ରୟାସ ଗୋଟେ ଆରମ୍ଭ କରିଛି ଯେ ବିଶ୍ୱ ଫଟୋଗ୍ରାଫି ଦିବସକୁ ଏକ ଉତ୍ସବ ଭାବରେ ପାଳନ କରିବା ପାଇଁ। ଆଉ ସେଇଥିପାଇଁ ଆମେ ଗତ ବର୍ଷଠାରୁ ଏ ଉତ୍ସବ ପାଳନ କରୁଛୁ ଏବଂ ଏକ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରୁଛୁ। ଗତ ବର୍ଷ ଏହି ପ୍ରଦର୍ଶନୀରେ ପାଖାପାଖି 30 ଜଣ ପାର୍ଟିସିପେଟ୍ କରିଥିଲେ। ଏଇ ବର୍ଷ 80 ଜଣ ସାରା ରାଜ୍ୟରୁ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଥିରେ 253ଟି ଫଟୋ ଲାଗିଛି। Village life, nature and wild life ଏବଂ ଆକ୍ସନ୍ ଇମୋସନ୍ ଉପରେ ସବୁ ଫଟୋଗୁଡ଼ା ଲାଗିଛି। ଆଉ ଆଜିର ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ତାପରକୁ culture director Dilip Routray, mayor Sulochana Das, Bipin Bihari Mishra ବରିଷ୍ଠ ସାମ୍ବାଦିକ, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ।
ଫୋଟୋଗ୍ରାଫି ଦିବସଟାକୁ ପାଳନ କରୁଛେ, ଏଇଟା ଆମ ଭବିଷ୍ୟତକୁ କ'ଣ ପ୍ରେରଣା କରୁଛି?
ନିଶ୍ଚିତ ଭାବରେ ଯେତେବେଳେ ଫଟୋଗ୍ରାଫି ନଥିଲା, ଆମେ ଗୋଟେ ସମୟକୁ ଅଲଗା ସମୟରେ ଆମେ ଦେଖିପାରୁନଥିଲେ କି ଏ ସମୟରେ କ'ଣ ହେଇଥିଲା କ'ଣ ନାହିଁ, ଆମେ ସେ ସମୟରେ ଜାଣିପାରୁନଥିଲେ। ତାପରେ ଚିତ୍ରକଳା ମାଧ୍ୟମରେ ଆମେ କିଛିଟା ତାପରେ ଜାଣିଲେ, ଯାହାକି ପୁରୁଣା ଯୁଗର କୀର୍ତ୍ତିରାଜିକି ଆମେ ଦେଖିପାରୁଛେ। ତାପରେ ଏ ଯେଉଁ ଫଟୋଗ୍ରାଫିଟାର ଡେଭଲପ୍ ହେଲା, ଆମେ ସାଙ୍ଗେ ସାଙ୍ଗେ କେଉଁ ବିଶ୍ୱର କେଉଁ କୋଣରେ କ'ଣ ହେଉଛି ସାଙ୍ଗେ ସାଙ୍ଗେ ଆମେ ସେଇଟାକୁ ଜାଣିପାରୁଛେ। ତ ଆଜିକାଲି ଆହୁରି ମୋବାଇଲ ଫଟୋଗ୍ରାଫି ହେବା ଦ୍ୱାରା ଆହୁରି ଏଥିରେ ଉନ୍ନତି ଆସିଛି, ଟେକ୍ନୋଲୋଜିର ଉନ୍ନତି ଆସିଛି। ତ ଏଇ ଫଟୋଗ୍ରାଫି ଆମ ଜୀବନକୁ ଅନେକ ଭାବରେ ସରସ ସୁନ୍ଦର କରେ, ଆମକୁ ସୁଖ ଶାନ୍ତି ବି ମଧ୍ୟ ପ୍ରଦାନ କରେ। ଏ ଫଟୋଗ୍ରାଫି କେବଳ ବୈଷୟିକ ମାଧ୍ୟମ ନୁହେଁ, ଏହାକୁ ଯଦି ଆମେ ଏକ କଳା ଭାବରେ ଦେଖିବା, ଏ ନିଶ୍ଚିତ ଭାବରେ ଏକ ଉତ୍କୃଷ୍ଟ କଳା କହିଲେ ଚଳିବ। କିନ୍ତୁ ଆମ ଓଡ଼ିଶାରେ ଏଇ ଫଟୋଗ୍ରାଫିର ଯେଉଁ ରହିଛି, ମାନେ ଏତେ ଡେଭଲପ୍ ହେଇନି କହିଲେ ଚଳିବ। ମାନେ ଫଟୋଗ୍ରାଫି ପ୍ରୋତ୍ସାହନ, ଫଟୋଗ୍ରାଫି ଉତ୍ସାହ, ଫଟୋଗ୍ରାଫି ସହିତ ଲୋକମାନଙ୍କ ଜଡ଼ିତ ହେବା ସେଭଳି ଭାବରେ ନାହିଁ। ତ ସେଇଥିପାଇଁ ଏଇ ଆମେ ଉତ୍ସବଟା ଆୟୋଜନ କରିଛୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।